Hello everyone, welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି most important Odia grammar question ଉପରେ, ଯାହାକି TGT, PGT, PET and computer ସମସ୍ତ ଟିଚର ପୋଷ୍ଟ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଇଏ ହେଉଛି ମୋକ୍ ଟେଷ୍ଟ ନମ୍ବର 17। ଏଥିରେ ମୁଁ ନେଇକି ଆସିଛି ଟପ୍ 20 କୋଶ୍ଚିନ୍, ଯାହାକି ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଦେଖନ୍ତୁ, ଏଇ ଭିଡ଼ିଓଟି କମ୍ପଲସରି ସେକ୍ସନ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ ଯେଉଁମାନେ TGT Odia exam ପାଇଁ ଦେଉଛନ୍ତି, ସେମାନଙ୍କୁ ମଧ୍ୟ ଏଇ ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଆପଣମାନେ ଆଉଟ୍ ଅଫ୍ 20 କେତେ ମାର୍କ ରଖୁଛନ୍ତି, ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ, 20ରୁ କେତେ ମାର୍କ ରଖୁଛନ୍ତି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ରହିଛି ଅଳଙ୍କାର ଉପରେ ରହିଛି କୋଶ୍ଚିନ୍ଟା। ତ ଯଥା, ତଥା, ପରି ପ୍ରଭୃତି ଶବ୍ଦକୁ କ'ଣ କୁହନ୍ତି? ଶ୍ଲିଷ୍ଟ ପଦ, ଉପମାବାଚକ ଶବ୍ଦ, ଉପମେୟ, ଉପମାନ। ତ ଦେଖନ୍ତୁ, ଯଥା, ତଥା, ପରି ଏସବୁ ଶବ୍ଦକୁ ଉପମାବାଚକ ଶବ୍ଦ କୁହନ୍ତି। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ଯେଉଁମାନେ ବି ଟିକ୍ କରିଛନ୍ତି, 1 ମାର୍କ ଏଡ୍ କରିନେବେ। ନେକ୍ସଟ କୋଶ୍ଚିନ୍ ରହିଛି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କେଉଁ ଯୁଗର କବି ଅଟନ୍ତି? ତ ସାରଳା ଯୁଗ, ରୀତି ଯୁଗ, ସବୁଜ ଯୁଗ, ପ୍ରଗତି ଯୁଗ। ତ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ହେଉଛନ୍ତି କେଉଁ ଯୁଗର କବି ନା ରୀତି ଯୁଗର କବି। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ତ ନେକ୍ସଟ କୋଶ୍ଚିନ୍ ରହିଛି, କେଉଁଟି ଉପେନ୍ଦ୍ର ଭଞ୍ଜଙ୍କର କାବ୍ୟକୃତି ନୁହେଁ? ମାନେ କେଉଁଟା ଉପେନ୍ଦ୍ର ଭଞ୍ଜ ଲେଖି ନାହାନ୍ତି? ଚାରିଟା ଅପସନ୍ ରହିଛି, ରସିକ ହାରାବଳୀ, ରସପଞ୍ଚକ, ଲାବଣ୍ୟବତୀ, ରସ ରତ୍ନାକର। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ରସ ରତ୍ନାକର। ରସ ରତ୍ନାକର ତାଙ୍କର ଲିଖିତ କାବ୍ୟ ନୁହେଁ। ବାକି ରସିକ ହାରାବଳୀ, ରସପଞ୍ଚକ, ଲାବଣ୍ୟବତୀ ଏ ତିନିଟା ସେ ଲେଖିଛନ୍ତି। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କୋଶ୍ଚିନ୍, ଛାତ୍ରଙ୍କ ଦ୍ୱାରା ଶିକ୍ଷକ ବହୁତ ସମ୍ମାନ ପାଇଲେ। ତ ଉକ୍ତ ବାକ୍ୟଟିର ବାଚ୍ୟ ନିରୂପଣ କର। କେଉଁ ବାଚ୍ୟ ହେବ? କର୍ତ୍ତୃ, କର୍ମ, ଭାବ ବା ବାଚ୍ୟ ନୁହେଁ। ତ ଦେଖନ୍ତୁ, ଏଇ କୋଶ୍ଚିନ୍ଟା ମଧ୍ୟ ପ୍ରିଭିୟସ୍ ଇୟର୍ 2019ରେ ଆସିଥିଲା। ତ ଏଇଠି ଆପଣମାନେ କ'ଣ ଦ୍ୱାରା ଲାଗିଛି, ତ ଆପଣମାନେ ଜାଣିଦେବେ ଏଇଟା କର୍ମବାଚ୍ୟ। ଜଣଙ୍କ ଦ୍ୱାରା ହେଉଛି ଏଇଟା କର୍ମବାଚ୍ୟ। ତ ଦ୍ୱାରା ଲାଗିଲା ମାନେ ଏଇଟା କର୍ମବାଚ୍ୟ। ପ୍ରିଭିୟସ୍ ଇୟର୍ରେ ଆସିଥିଲା ରାମଙ୍କ ଦ୍ୱାରା ରାବଣ ନିହତ ହେଲେ। ଏଇ କୋଶ୍ଚିନ୍ଟା ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ ଆସିଥିଲା, 2019ରେ ଆସିଥିଲା। ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ। ନେକ୍ସଟ କୋଶ୍ଚିନ୍, ସାରଳା ଦାସ କେଉଁ ରାଜାଙ୍କର ସମକାଳୀନ କବି ଅଟନ୍ତି? ତ ଏମିତି କୋଶ୍ଚିନ୍ ଆସିପାରେ, ସାରଳା ଦାସ କେଉଁ ରାଜାଙ୍କର ସମସାମୟିକ ଥିଲେ? ସମସାମୟିକ ଥିଲେ ଦେଇପାରେ, ସମକାଳୀନ ମଧ୍ୟ ଦେଇପାରେ। ତ ଚାରିଟା ଅପସନ୍ ରହିଛି, ପୁରୁଷୋତ୍ତମ ଦେବ, ପ୍ରତାପ ରୁଦ୍ରଦେବ, କପିଳେନ୍ଦ୍ର ଦେବ, ଚତୁର୍ଥ ଭାନୁଦେବ। ତ ସାରଳା ଦାସ ହେଉଛନ୍ତି କପିଳେନ୍ଦ୍ର ଦେବଙ୍କ ସମସାମୟିକ ଥିଲେ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କୋଶ୍ଚିନ୍ ରହିଛି, ଚିଲିକା ଖଣ୍ଡ କାବ୍ୟରେ କବିବର କାହାକୁ ନାୟିକା ରୂପେ ଚିତ୍ରଣ କରିଛନ୍ତି? ନାୟକ ନାୟିକା ଉପରେ ଆପଣ ନିହାତି ଭାବେ ଦେଖିଥିବେ କୋଶ୍ଚିନ୍ ଆସିଛି। ଘାସ ଗଳ୍ପର ନାୟକ କିଏ କୋଶ୍ଚିନ୍ ଆସିଥିଲା, ସେଇଟା ହେଉଛି ଲିଙ୍ଗା। ତ ଏଇ କୋଶ୍ଚିନ୍ଟା ଆକ୍ଚୁଆଲି TGT ପିଲାମାନଙ୍କୁ ପଚାରିବା କଥା, କିନ୍ତୁ ଏଇଟା କମ୍ପଲସରି ସେକ୍ସନ୍ ମଧ୍ୟ, କମ୍ପଲସରି ଗ୍ରାମାରରେ ମଧ୍ୟ ଆସିଥିଲା। ତ କିଛି କିଛି କୋଶ୍ଚିନ୍ କମ୍ପଲସରି ଗ୍ରାମାରରେ ମଧ୍ୟ ଆସିଯାଏ କଣ୍ଟେଣ୍ଟ ଆଣ୍ଡ ମେଥୋଲୋଜିରେ। ତ ଆପଣମାନେ ସେଥିପାଇଁ ପ୍ରିପାରେସନ୍ ରୁହନ୍ତୁ। ମୁଁ ସମସ୍ତ କୋଶ୍ଚିନ୍ ଯାହା ବି ରହିଛି ଓଡ଼ିଆ ଗ୍ରାମାରରେ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି। ତା ସହିତ କରେଣ୍ଟ ଆଫେୟାର୍ସ ମଧ୍ୟ ସମସ୍ତ 5000 ପ୍ଲସ୍ କୋଶ୍ଚିନ୍ଙ୍କର ମାରାଥନ୍ ଆରମ୍ଭ କରିବି ଆଜିଠାରୁ। ତ ଆପଣମାନେ ଆମ ଚ୍ୟାନେଲ୍ ସହିତ ଜଡ଼ିତ ରୁହନ୍ତୁ ଏବଂ ଭିଡ଼ିଓକୁ ଅଧିକ ମାତ୍ରାରେ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ତ ଦେଖନ୍ତୁ, ଚିଲିକା କାବ୍ୟରେ, ଚିଲିକା ଖଣ୍ଡ କାବ୍ୟରେ କବିବର ରାଧାନାଥ ରାୟ ପ୍ରକୃତିକୁ ନାୟିକା ଭାବେ ଚିତ୍ରଣ କରିଛନ୍ତି। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ପ୍ରକୃତିକୁ ନାୟିକା ଭାବରେ ଚିତ୍ରଣ କରିଛନ୍ତି। ନେକ୍ସଟ କୋଶ୍ଚିନ୍ ରହିଛି, ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷର ପ୍ରଣେତା କିଏ? ଏଇ କୋଶ୍ଚିନ୍ଟା ମଧ୍ୟ ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ ଆସିଥିଲା। ତ ଦେଖନ୍ତୁ, ମୁଁ ଗୋଟେ NCERT book 12thର HSCର ଗୋଟେ ବୁକ୍ ଦେଖିଲି। ତ ସେଥିରେ କୋଶ୍ଚିନ୍ ବହୁତ ଗୁଡ଼ାଏ କୋଶ୍ଚିନ୍ ଆମର ପ୍ରିଭିୟସ୍ ଇୟର୍ OAVS ଏକ୍ଜାମ୍ରେ ଆସିଥିଲା। ତ ମୁଁ ସେଇ ବହିରୁ କିଛି କୋଶ୍ଚିନ୍ ନେଇକି ଆସୁଛି, ଯାହାକି ଆପଣମାନେ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ବାକି ଯେଉଁ କୋଶ୍ଚିନ୍ ନୂଆ କୋଶ୍ଚିନ୍ ରହିଛି, ସେଗୁଡ଼ା ମଧ୍ୟ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି। ତ ଫ୍ରେଣ୍ଡସ୍, ଆପଣମାନେ ଅଧିକ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଯେତେ ଜଣ ଦେଖୁଛନ୍ତି ଗୋଟେ ଗୋଟେ ଲାଇକ୍ ନିହାତି ଭାବେ କରିବେ। ତ କରେକ୍ଟ ଆନ୍ସର୍ ହେଉଛି ଗୋପାଳ ଚନ୍ଦ୍ର ପ୍ରହରାଜ। ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷର ପ୍ରଣେତା ହେଉଛି ଗୋପାଳ ଚନ୍ଦ୍ର ପ୍ରହରାଜ। ନେକ୍ସଟ କୋଶ୍ଚିନ୍ ରହିଛି, ସଂସ୍କୃତ ମହାଭାରତର ରଚୟିତା କିଏ? ବାଲ୍ମୀକି, କାଳିଦାସ, ବ୍ୟାସଦେବ, ସାରଳା ଦାସ। ତ ସଂସ୍କୃତ ମହାଭାରତର ରଚୟିତା ହେଉଛନ୍ତି ବ୍ୟାସଦେବ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କୋଶ୍ଚିନ୍, ନିମ୍ନଲିଖିତ କାବ୍ୟକୃତି ମଧ୍ୟରୁ କେଉଁଟି ରାଧାନାଥଙ୍କର ନୁହେଁ ସେ ପଚାରିଛି। କେଉଁଟା ରାଧାନାଥ ରାୟ ଲେଖି ନାହାନ୍ତି? ନନ୍ଦିକେଶ୍ୱରୀ, ଚନ୍ଦ୍ରଭାଗା, ଇନ୍ଦୁମତୀ, କେଦାର ଗୌରୀ। ତ ରାଧାନାଥଙ୍କ ଲିଖିତ ପୁସ୍ତକ ହେଉଛି ନନ୍ଦିକେଶ୍ୱରୀ, ଚନ୍ଦ୍ରଭାଗା, କେଦାର ଗୌରୀ, କିନ୍ତୁ ଇନ୍ଦୁମତୀ ନୁହଁ। ଇନ୍ଦୁମତୀରେ କିଏ ଲେଖିଛନ୍ତି? ଗଙ୍ଗାଧର ମେହର। ତ ଏଇଟା କେଉଁଟି ନୁହେଁ ପଚାରିଛି, ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ଇନ୍ଦୁମତୀ।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଓଡ଼ିଆ ସାହିତ୍ୟର ପ୍ରଥମ ନାଟ୍ୟକାର କିଏ? ଏଇ କ୍ୱେଶ୍ଚିନ୍ଟା ଆସିଥିଲା ଆପଣମାନଙ୍କର ପ୍ରିଭିୟସ୍ ଇୟର୍ 2019ରେ ଆସିଥିଲା। କେଉଁଥିରେ ଆସିଥିଲା? TGT Odia content and ମେଥୋଡୋଲୋଜିରେ ଆସିଥିଲା। ତ ଓଡ଼ିଆ ସାହିତ୍ୟର ପ୍ରଥମ ନାଟ୍ୟକାର ହେଉଛନ୍ତି ଜଗମୋହନ ଲାଲା। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ଜଗମୋହନ ଲାଲା। ଏଇଟା TGT Odia content and ମେଥୋଡୋଲୋଜିରେ ଆସିଥିଲା। ନେକ୍ସଟ କ୍ୱେଶ୍ଚିନ୍, ଗଙ୍ଗାଧର ମେହର ଓଡ଼ିଆ ସାହିତ୍ୟର କେଉଁ ଯୁଗର କବି ଅଟନ୍ତି? ଗଙ୍ଗାଧର ମେହର ଓଡ଼ିଆ ସାହିତ୍ୟର କେଉଁ ଯୁଗର କବି ଅଟନ୍ତି? ଆଦି ଯୁଗ, ରୀତି ଯୁଗ, ଆଧୁନିକ ଯୁଗ, ପ୍ରଗତି ଯୁଗ। ତ ଗଙ୍ଗାଧର ମେହର ହେଉଛନ୍ତି କେଉଁ ଯୁଗର ନା ଆଧୁନିକ ଯୁଗର କବି, ଆଧୁନିକ ଯୁଗର କବି ଅଟନ୍ତି। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କାହାକୁ ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗର ସ୍ରଷ୍ଟା ବୋଲି କୁହନ୍ତି? ଫକୀରମୋହନ ସେନାପତି, ରାଧାନାଥ ରାୟ, ମଧୁସୂଦନ ରାଓ, ମଧୁସୂଦନ ଦାସ। ତ କରେକ୍ଟ ଆନ୍ସର୍ ହେଉଛି ରାଧାନାଥ ରାୟ। ରାଧାନାଥ ରାୟଙ୍କୁ ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗର ସ୍ରଷ୍ଟା ବୋଲି କୁହନ୍ତି। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯାହାଦ୍ୱାରା ଶବ୍ଦ ସରସ, ସୁନ୍ଦର ଓ ସ୍ମୃତି ମଧୁର ହୁଏ ତାକୁ କି ଅଳଙ୍କାର କହନ୍ତି? ଅର୍ଥ ଅଳଙ୍କାର, ଯମକ ନା ଉପମା ଅଳଙ୍କାର ନା ଶବ୍ଦ ଅଳଙ୍କାର? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଶବ୍ଦ ଅଳଙ୍କାର। ଯାହାଦ୍ୱାରା ଶବ୍ଦ ସରସ, ସୁନ୍ଦର ଓ ଶ୍ରୁତି ମଧୁର ହୁଏ ତାକୁ ଶବ୍ଦ ଅଳଙ୍କାର କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯାହାଦ୍ୱାରା ଅର୍ଥ ରମଣୀୟ ଓ ଚିତ୍ତାକର୍ଷକ ହୁଏ ତାକୁ କି ଅଳଙ୍କାର କହନ୍ତି? ଶବ୍ଦ ଅଳଙ୍କାର, ଅର୍ଥ ଅଳଙ୍କାର, ରୂପକ ନା ସୌନ୍ଦର୍ଯ୍ୟ ତତ୍ତ୍ୱ? ତ ଯାହାଦ୍ୱାରା ଅର୍ଥ ରମଣୀୟ ଓ ଚିତ୍ତାକର୍ଷକ ହୁଏ ତାକୁ କୁହାଯାଏ ଅର୍ଥ ଅଳଙ୍କାର। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କି, ସତେ କି, ସିନା, ସତେ, ଅବା, କିବା ପ୍ରଭୃତି ଶବ୍ଦକୁ କ'ଣ କୁହନ୍ତି? କେଉଁ ଶବ୍ଦ କୁହନ୍ତି? ଚାରିଟା ଅପସନ୍ ରହିଛି, ଉପମାବାଚକ, ଶ୍ଳିଷ୍ଟ, ଉତ୍ପ୍ରେକ୍ଷା, ରୂପକ। ତ କି, ସତେ, ସିନା, ସତେ, ଅବା, କିବା ଏସବୁ ଶବ୍ଦକୁ କ'ଣ କୁହନ୍ତି ନା ଉତ୍ପ୍ରେକ୍ଷାବାଚକ ଶବ୍ଦ କୁହନ୍ତି, ଉତ୍ପ୍ରେକ୍ଷାବାଚକ ଶବ୍ଦ କୁହନ୍ତି। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ତ ଏସବୁ ଅଳଙ୍କାର ଉପରେ କ୍ୱେଶ୍ଚିନ୍ ରହିଛି। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରଚେତା ପ୍ରବାଳ ପ୍ରାସାଦର ରୁଚି ନୀଳ ନରୁ ଅବା ଫୁଟି ବାହାରୁଛି, ଏଠାରେ କେଉଁ ଅଳଙ୍କାର ହୋଇଛି? ଉପମା, ରୂପକ, ଯମକ, ଉତ୍ପ୍ରେକ୍ଷା। କ'ଣ କହିଛି ନା ପ୍ରଚେତା ପ୍ରବାଳ ପ୍ରାସାଦର ରୁଚି ନୀଳ ନିରୁ ଅବା ଫୁଟି ବାହାରୁଛି, ଏଇଟା ହେଉଛି ଆପଣମାନଙ୍କର ଉତ୍ପ୍ରେକ୍ଷା ଅଳଙ୍କାର। କାହିଁକି ନା ଏଇଠି ଆମ ଅବା ଲାଗିଛି, ଅବାଟା ଗୋଟେ ଉତ୍ପ୍ରେକ୍ଷା ବାଚକ ଶବ୍ଦ, ତ ସେଥିପାଇଁ ଏଇଟା ଉତ୍ପ୍ରେକ୍ଷା ଅଳଙ୍କାର ହେବ। ତ ଏଇଠି ମୁଁ ଆପଣମାନଙ୍କୁ ପୂର୍ବରୁ କହିଛି କି, ସତେ କି, ସିନା, ସତେ, ଅବା, କିବା ଲାଗିଛି ମାନେ ଆପଣମାନେ ଆରାମସେ ତାର ଆନ୍ସର୍ ଦେଇପାରିବେ ଯେ ଉତ୍ପ୍ରେକ୍ଷା ଅଳଙ୍କାର ହେବ। ନେକ୍ସଟ କ୍ୱେଶ୍ଚିନ୍, ରାଧାନାଥ ରାୟଙ୍କ ଦ୍ୱାରା ରଚିତ ଚିଲିକା ଏକ କି ପ୍ରକାରର କାବ୍ୟ? ଆଖ୍ୟାନମୂଳକ ନା ପ୍ରକୃତିମୂଳକ ନା ଐତିହାସିକ ନା ପୌରାଣିକ? ତ ରାଧାନାଥ ରାୟଙ୍କ ଦ୍ୱାରା ଲିଖିତ ବା ରଚିତ ଚିଲିକା ହେଉଛି ଗୋଟାଏ ପ୍ରକୃତିମୂଳକ କାବ୍ୟ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ରାଧାନାଥ ରାୟଙ୍କ ଦ୍ୱାରା ରଚିତ ଦରବାର ଏକ କି ପ୍ରକାରର କାବ୍ୟ? ତ ଏଇ କ୍ୱେଶ୍ଚିନ୍ଟା ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ ଆସିଥିଲା, 2019ର ଏକ୍ଜାମ୍ରେ ଆସିଥିଲା। ତ ରାଧାନାଥ ରାୟଙ୍କ ଦ୍ୱାରା ରଚିତ ଦରବାର ଗୋଟାଏ କେଉଁ କାବ୍ୟ? ଗାଥା କାବ୍ୟ, ଗୀତି କାବ୍ୟ, ବ୍ୟଙ୍ଗ କାବ୍ୟ, ପୌରାଣିକ କାବ୍ୟ। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ବ୍ୟଙ୍ଗ କାବ୍ୟ। ତ ଏଇଟା ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ ଯେ ଦେଇଥିଲା, ଏଇଠି କ'ଣ ଦେଇଥିଲା? ବ୍ୟଙ୍ଗାତ୍ମକ କାବ୍ୟ। ତ ବ୍ୟଙ୍ଗ ବ୍ୟଙ୍ଗାତ୍ମକ ସେମ୍ ରହୁଛି, ତ କରେକ୍ଟ ଆନ୍ସର୍ ହେଉଛି ବ୍ୟଙ୍ଗ କାବ୍ୟ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଓଡ଼ିଆ ସାହିତ୍ୟର ପ୍ରଥମ କ୍ଷୁଦ୍ର ଗଳ୍ପର ନାମ କ'ଣ? ଏଇ କ୍ୱେଶ୍ଚିନ୍ଟା ମଧ୍ୟ ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ ଆସିଥିଲା। ଡାକ ମୁନ୍ସି, ରାଣ୍ଡିପୁଅ ଅନନ୍ତା, ଲକ୍ଷ୍ମୀ, ରେବତୀ। ତ ଓଡ଼ିଆ ସାହିତ୍ୟର ପ୍ରଥମ କ୍ଷୁଦ୍ର ଗଳ୍ପର ନାମ ହେଉଛି ରେବତୀ। ଏକ୍ଜାମ୍ରେ ମେ ବି ଆସିପାରେ, ଓଡ଼ିଆ ସାହିତ୍ୟର ପ୍ରଥମ କ୍ଷୁଦ୍ର ଗଳ୍ପର ନାମ ରେବତୀ, କ୍ଷୁଦ୍ର ଗଳ୍ପ ରେବତୀର ଲେଖକ କିଏ? ତ ତାର ଲେଖକ ହେଉଛନ୍ତି Fakir Mohan Senapati. Next question, question number 20, Odia ସାହିତ୍ୟର ପ୍ରଥମ ସମ୍ବାଦପତ୍ରର ନାମ କ'ଣ? ଉତ୍କଳ ଦୀପିକା, ବୋଧଦାୟିନୀ, ଉତ୍କଳ ସାହିତ୍ୟ ସମାଜ। ତ ଓଡ଼ିଆ ସାହିତ୍ୟର ପ୍ରଥମ ସମ୍ବାଦପତ୍ରର ନାମ ହେଉଛି ଉତ୍କଳ ଦୀପିକା। ତ ଏଇଟା ହେଉଛି ପ୍ରଥମ। ତ ଏଇ କ୍ୱେଶ୍ଚିନ୍ ମଧ୍ୟ ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ ଆସିଥିଲା। ତ ଆଉ ଗୋଟେ କ୍ୱେଶ୍ଚିନ୍ 2016ରେ ଆସିଥିଲା, ଆପଣ TGT ଓଡ଼ିଆରେ ଆସିଥିଲା, ଉତ୍କଳ ଦୀପିକା କେଉଁ ମସିହାରେ ପବ୍ଲିଶ କରାଯାଇଥିଲା? ତ 1866 ମସିହାରେ ଏଟାକୁ ପବ୍ଲିଶ କରାଯାଇଥିଲା।
ଆଉ ଏହାର ସଂସ୍ଥାପକ, ଏହାର ସମ୍ପାଦକ କିଏ ଏକ୍ଜାମ୍ରେ ବି ଆସିଥିଲା। ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କହିବି। ଯଦି ଆପଣ ଜାଣିଛନ୍ତି, କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇବେ। ଉତ୍କଳ ଦୀପିକାର ଯିଏ ଏଡ଼ିଟର ବା ସମ୍ପାଦକ କିଏ, କ'ଣ କମେଣ୍ଟ ସେକ୍ସନରେ ନିହାତି ଭାବେ କମେଣ୍ଟ କରି ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ନିହାତି ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ ମାତ୍ରାରେ କୃପା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।